ଜୟ ଜଗନ୍ନାଥ, ଶୁଭ ସକାଳ। ତ ପ୍ରତ୍ୟେକ ଦିନ ଭଳି ଆମେ ଶିକ୍ଷାକୁ ନେଇ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଲାଇଫ୍ରେ ପିଲାମାନଙ୍କର ପାଠପଢ଼ା ଏବଂ ଲାଇଫଷ୍ଟାଇଲ୍ ପାଠପଢ଼ା ଉପରେ ପ୍ରଭାବ ପକାଏ। ତ ସେଥିପାଇଁ ବାପା ମା' ମାନେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପିଲା ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ତ ପିଲାର ପାଠ କାହିଁକି ହେଉନି? କିଛି ଗୁଡ଼ାଏ ଜିନିଷ ଉପରେ ଆମେ ଆଲୋଚନା କରିବା, କିଛି ଟିପ୍ସ ନେବା କି ଟିପ୍ସ ଉପରେ ଆଲୋଚନା କରିବା। ଚାଲନ୍ତୁ ଯିବା। ପିଲାର ପାଠପଢ଼ା ଉନ୍ନତିରେ ବାପା ମା' ମାନଙ୍କର ଭୂମିକା କ'ଣ ରହିବା ଦରକାର ଆଉ ପିଲାର ଭୂମିକା କ'ଣ ରହିବା ଦରକାର? ନମ୍ବର 1, ଗୋଟିଏ ପିଲା ଉନ୍ନତି ନ ହେବାର କାରଣ ହେଲା ଲକ୍ଷ୍ୟ ଏବଂ ଆଗ୍ରହ ଅଭାବ। ପାଠପଢ଼ାର ପ୍ରକୃତ ଉଦ୍ଦେଶ୍ୟ ବୁଝି ନ ପାରିବା କିମ୍ବା ବିଷୟବସ୍ତୁ ପ୍ରତି, ବିଷୟ ପ୍ରତି ଆଗ୍ରହ ନ ରହିବା ଦ୍ୱାରା ପାଠପଢ଼ାରେ ମନ ଲାଗେନି। ଦେଖନ୍ତୁ, ଗୋଟିଏ ପିଲାର ଯଦି ପାଠପଢ଼ା ପ୍ରତି ଆଗ୍ରହ ମାନେ ନଥିବ, ପିଲାର ଲକ୍ଷ୍ୟ ନଥିବ, ପିଲା ଜାଣିବା ଦରକାର ଯେ ମୁଁ କ'ଣ ପାଠ ପଢ଼ୁଛି, ଏ ପାଠ ପଢ଼ିବା ଦ୍ୱାରା ମୋର କ'ଣ ବେନିଫିଟ୍ସ ହେବ, ବେନିଫିଟ୍ କ'ଣ ହେବ, ମୁଁ ପରୀକ୍ଷା ରେଜଲ୍ଟ କେମିତି ହେବ, ସେ ପିଲା ପ୍ରଥମେ ତା ମୁଣ୍ଡରେ ରହିବା ଦରକାର। ପିଲାର ଫାଷ୍ଟ ହେଲା ପିଲାର ପାଠପଢ଼ା ପ୍ରତି ଆପଣ ଆଗ୍ରହ ବଢ଼ାଇବେ। ଯଦି ପିଲା ପାଠ ନ ବୁଝିଲା, ତାହେଲେ ପିଲାର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ନାହିଁ। ସଠିକ୍ ଯୋଜନାର ଅଭାବ, ଲ୍ୟାକ୍ ଅଫ୍ ପ୍ଲାନିଂ ଯେଉଁଟା କହନ୍ତି, ସମୟ ସାରଣୀ ନ ବନାଇବା, ଶେଷ ମୁହୂର୍ତ୍ତରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଏବଂ ପାଠପଢ଼ାରେ ନିୟମିତ ନ ରହିବା। ଦେଖନ୍ତୁ, ଟାଇମ୍ ଲାଇନ୍, ଗୋଟିଏ ଷ୍ଟୁଡେଣ୍ଟ ପାଇଁ ଟାଇମ୍ ଲାଇନ୍ ହେଉଛି ମୁଖ୍ୟ ଜିନିଷ। ଆପଣ ପିଲାଙ୍କୁ ଆପଣ ଯେଉଁ ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ସ୍କୁଲ ଯାଉଛି, ପିଲାଙ୍କର ଟାଇମ୍ ଲାଇନ୍ ଠିକ୍ କରିବେ। ପିଲା ଟ୍ୟୁସନ୍ରେ କ'ଣ ପଢ଼ିବ, କେତେ ସମୟ ପଢ଼ିବ, ସ୍କୁଲ ଗଲା, ସ୍କୁଲରେ ପାଠ ପଢ଼ିଲା, ସ୍କୁଲ ଆସିବା ପରେ ଘରେ କ'ଣ ପଢ଼ିବ, ପିଲାର ଆପଣ ଗୋଟେ ପ୍ଲାନିଂ କରିବେ, ଟାଇମ୍ ଲାଇନ୍ କରିବେ ଯେ ପିଲା ନିଜେ କେତେବେଳେ ପଢ଼ିବ। ଆପଣ ମନେ ରଖିଥାନ୍ତୁ ଯେ ଯେଉଁ ପର୍ଯ୍ୟନ୍ତ ପିଲା ନିଜେ ନ ପଢ଼ିଛି, ସେଇ ପର୍ଯ୍ୟନ୍ତ ପିଲାର ଡେଭଲପମେଣ୍ଟ ହେବ ନାହିଁ। ପିଲା କ'ଣ କରନ୍ତି? ଶେଷ ମୁହୂର୍ତ୍ତରେ ପରୀକ୍ଷା ମାସେ 2 ମାସ ଥିବ, ବାପା ମା' ମାନେ ପିଲାଙ୍କୁ ରାତିରେ ଉଠେଇ ମାନେ ପିଲାର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ତାକୁ ଜବରଦସ୍ତି ବସେଇ ପାଠ ଆପଣ ପଢ଼ାଉଛନ୍ତି। ସେଇଟା ହେବନି, ପିଲାର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ନାହିଁ। ବର୍ଷା ଆରମ୍ଭରୁ ପିଲାଙ୍କୁ ଗୋଟିଏ ପ୍ଲାନ୍ରେ ପକାନ୍ତୁ, ପିଲାଙ୍କୁ ଗୋଟିଏ ପ୍ଲାନିଂ ଷ୍ଟ୍ରକ୍ଚର କରନ୍ତୁ। ଟ୍ୟୁସନ୍ ସାର୍ଙ୍କ ସହିତ କଥା ହୁଅନ୍ତୁ, ସ୍କୁଲ ସାର୍ଙ୍କ ସହିତ କଥା ହୁଅନ୍ତୁ, ଆଜ୍ଞା ମୁଁ ପିଲାକୁ ଡେଭଲପ୍ କରିବାକୁ ଚାହୁଁଛି, ମୋତେ ଗୋଟେ ପ୍ଲାନ୍ ଦିଅନ୍ତୁ। ସେ ପ୍ଲାନ୍ରେ ପିଲାଙ୍କୁ ପାଠ ପଢ଼ାନ୍ତୁ। ପିଲା ଯେତେବେଳେ ପାଠ ପଢ଼ା ପ୍ରତି ପିଲାର ଆଗ୍ରହ ବଢ଼ିବ, ପିଲା ଅଟୋମେଟିକାଲି ପାଠ ପଢ଼ିବ। ଦୁଇ ଗଲା। ତୃତୀୟରେ ଆସିଲା ବିଷୟକୁ ନ ବୁଝି ଘୋଷିବା। ଆଜିକା ଦିନରେ କ'ଣ ହେଉଛି, ପିଲାମାନେ କନସେପ୍ଟ କ୍ଲିୟର ହେଉନାହାନ୍ତି। ଟ୍ୟୁସନ୍ ସାର୍ ଦେଇଛନ୍ତି ପାଠ, ମୁଁ ଘୋଷି ନଗଲେ ମାଡ଼ ଖାଇବି। ସ୍କୁଲ ସାର୍ ଦେଇଛନ୍ତି ପାଠ, କରିକି ନ ଗଲେ, ଘୋଷି ନ ଗଲେ ଗାଳି ଖାଇବି। ପିଲା କ'ଣ କରନ୍ତି? ଭୟରେ କେବଳ କ'ଣ ଘୋଷି ପକାନ୍ତି, ଭୟରେ ଟ୍ୟାସ୍ କରି ପକାନ୍ତି। କିନ୍ତୁ ଯେଉଁ ଭୟଟା ରହିଲା ପାଠ ପ୍ରତି, ପିଲାର ପାଠ ପ୍ରତି ଆଗ୍ରହକୁ ବିନାଶ କଲା, ଯେଉଁଦ୍ୱାରା କି କୌଣସି ପିଲାର ପାଠପଢ଼ା ସଠିକ୍ ଭାବେ ହେବ ନାହିଁ। ପିଲା ଗୋଟେ କ'ଣ କରେ ନା, କନସେପ୍ଟ କ୍ଲିୟର ନଥାଏ, ପାଠ ପଢ଼ୁଛି ନା, ସେ ଯାହା ପଢ଼ୁଛି ତା ଉପରେ ତା'ର କ'ଣ କନସେପ୍ଟ କ୍ଲିୟର ନଥାଏ, କେବଳ ଘୋଷି ଦିଏ। ଆଉ ଘୋଷି ଦେବା ଦ୍ୱାରା ପରୀକ୍ଷାରେ ଯଦି କୋଶ୍ଚିନ୍ ଟିକେ ଓଲଟା ପାଲଟା ଆସିଗଲା, ପିଲା ସେଇଠି ଫେଲ୍ ରହିଯାଏ। ତାପରେ ଯିବା ଆମେ ମାନସିକ ଏବଂ ପାରିପାର୍ଶ୍ୱିକ ବିଚ୍ୟୁତି। ପିଲାର ଏଇଟା ହେଉଛି ମୁଖ୍ୟ ପଏଣ୍ଟ, ମାନସିକ ଏବଂ ପାରିପାର୍ଶ୍ୱିକ ବିଚ୍ୟୁତି। ପିଲା ଯେଉଁଠି ପାଠ ପଢ଼ୁଛି, ପିଲା ଯେଉଁଠିକି ଯାଉଛି, ପ୍ରଥମେ ତା'ର ପରିବେଶ ସଠିକ୍ ରହିବା ଦରକାର। ଗୋଟେ ପାଠପଢ଼ା ପରିବେଶ ଦରକାର। ଆପଣ ଗୋଟେ ପିଲାକୁ ଗୋଟିଏ ମାନେ ଏମିତି ଜାଗାରେ ପାଠ ପଢ଼ୁଛି ଯେଉଁଠିକି ଟିଭି ଲାଗିଥିବ, ସାଉଣ୍ଡ ଆସୁଥିବ, ହୋ ହାଲା ହେଉଥିବ, ଯଦ୍ୱାରା କି କ'ଣ ହେବ, ଗୋଟେ ପିଲାର ମାଇଣ୍ଡଟା ପାରିପାର୍ଶ୍ୱରେ ଥିବା ଏଇ ଯେଉଁ ଅବଷ୍ଟାକଲ୍ ଗୁଡ଼ାକ ଅଛି, ପିଲାର ମାଇଣ୍ଡଟା ସେଇଠିକି ଯିବ। ପିଲା ଘରେ ବସି ପାଠ ପଢ଼ୁଛି, ଆପଣ କ'ଣ କରିବେ ନା ଘରେ ଟିଭି ଲଗେଇକି ଆପଣ ସିରିଏଲ୍ ଦେଖିବେ, ଆପଣ ଟିଭି ଲଗେଇକି ୟୁଟ୍ୟୁବ୍ ଦେଖିବେ, ଯଦ୍ୱାରା କି କ'ଣ ହେବ, ପିଲାର ମାଇଣ୍ଡଟା ସେଇପଟେ ରହିବ, ପାଠ ପ୍ରତି ରହିବ ନାହିଁ। ଏଇଟା ବାପା ମାନେ ପ୍ରଥମେ ରଖନ୍ତୁ। ଯେତେବେଳେ ପିଲା ଘରେ ବସିକି ପାଠ ପଢ଼ୁଛି, ଆପଣ ସେଇ ସମୟରେ କ'ଣ କରିବେ ନା ସ୍ମାର୍ଟଫୋନ୍ ତା ଆଗରେ ବ୍ୟବହାର କରିବେ ନାହିଁ। ସୋସିଆଲ ମିଡ଼ିଆର କୌଣସି ଭିଡ଼ିଓ ପୋଷ୍ଟ ତା ଆଗରେ ପଢ଼ିବେ ନାହିଁ କି ସେୟାର କରିବେ ନାହିଁ। ଗେମିଂ ଏବଂ ପରିବାର କିମ୍ବା ସାଙ୍ଗସାଥିଙ୍କ ପ୍ରଭାବ ଯୋଗୁଁ ଧ୍ୟାନ ଭଙ୍ଗ ହେବାର ବହୁତ କାରଣ ଥାଏ। ପିଲାକୁ ମୋବାଇଲରେ ଗେମ୍ ଖେଳିବେ ନାହିଁ। ଅଯଥା ସାଙ୍ଗସାଥି ବେଶୀ ସମୟ ପିଲାଙ୍କୁ ବ୍ୟାନ୍ କରିବେ। ଯେତିକି ମିଶିବା କଥା ସେତିକି ମିଶିବା ଆବଶ୍ୟକ। ଯଦି ସେ ସାଙ୍ଗସାଥି ସାଥିରେ ମିଶିଲା, କ'ଣ ସେମାନେ ଯାହା କରନ୍ତି ସେୟା କରିବ, ସେମାନେ ଯାହା ଖାଇବେ ଇଏ ସେୟା ଡିମାଣ୍ଡ କରିବ, ସେମାନେ ଯାହା ପିନ୍ଧିବେ ଇଏ ମଧ୍ୟ ଡିମାଣ୍ଡ କରିବ। ଆଜିକା ଦିନରେ ଘରମାନଙ୍କରେ ଏହା ହିଁ ହେଉଛି। ସେଥିପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ଗୋଟେ ପିଲାର ମାଇଣ୍ଡକୁ ଡାଇଭର୍ଟ କରିଥାଏ। ସେଥିପାଇଁ ଆପଣ ଏଇଟା ମୁଖ୍ୟ, ଘରେ ପିଲାଙ୍କ ସମ୍ମୁଖରେ ସ୍ମାର୍ଟଫୋନ୍ ବ୍ୟବହାର କରିବେ ନାହିଁ, କୌଣସି ସୋସିଆଲ ମିଡ଼ିଆର କୌଣସି ପୋଷ୍ଟ ଭିଡ଼ିଓ ଦେଖିବେ ନାହିଁ, ସେମାନଙ୍କ ଆଗରେ ଆପଣ ଗେମ୍ ଖେଳିବେ ନାହିଁ, ସାଙ୍ଗସାଥିଙ୍କ ସାଥିରେ ମିଶିବାଟା କମ୍ କରିବେ। କାରଣ ସେଇଟା ମଧ୍ୟ ଭୁଲ, ନ ମିଶିଲେ ମଧ୍ୟ ଭୁଲ, ପିଲାର ବ୍ରେନ୍ ଡେଭଲପ୍ କରିବନି କିମ୍ବା ସ୍କୁଲରେ କ'ଣ ଟାସ୍କ ଦିଆଗଲା, ଟ୍ୟୁସନରେ କ'ଣ ଟାସ୍କ ଦିଆଗଲା, ପିଲା ଏଇଟା ମଧ୍ୟ ଜାଣିପାରିବ ନାହିଁ। ସବୁ ଜିନିଷରେ ଲିମିଟ୍ କରିବେ, କିନ୍ତୁ ସ୍ମାର୍ଟଫୋନ୍, ସୋସିଆଲ ମିଡ଼ିଆ, ଗେମିଂକୁ ପୁରା ବ୍ୟାନ୍ କରିଦେବେ। ତାହେଲେ ଗୋଟେ ପିଲାର ମାଇଣ୍ଡଟା ଅଲଗା ଦିଗକୁ ଡାଇଭର୍ଟ ହେବ ନାହିଁ। ଆଉ ଗୋଟେ ଜିନିଷ ହେଲା, ପିଲାଙ୍କ ସମ୍ମୁଖରେ କୌଣସି ଖରାପ କଥାବାର୍ତ୍ତା, ଖରାପ ଭାଷା, ଖରାପ ଆଟିଚ୍ୟୁଡ଼୍, ଏଇସବୁ ଜିନିଷକୁ ଆପଣ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ପିଲାର ବ୍ରେନ୍ଟା କ'ଣ ଠିକ୍ ରହିବ। ତାପରେ ଯିବା ଅନସଲ୍ଭ ଡାଉଟ୍। ଅନସଲ୍ଭ ଡାଉଟ୍ ମାନେ ଯଦି ଶ୍ରେଣୀ ଗୃହରେ ପିଲା ପାଠ ନ ବୁଝିପାରୁଛି, ତାହେଲେ ପିଲାର ପାଠ ପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। ସେଥିପାଇଁ ଶ୍ରେଣୀ ଗୃହରେ କୌଣସି ପାଠ ନ ବୁଝିପାରିଲେ ଶିକ୍ଷକଙ୍କୁ ପଚାରିବାକୁ କିମ୍ବା ସଙ୍କୋଚ କରିବା, ଯାହାଦ୍ୱାରା ପରବର୍ତ୍ତୀ ପାଠ ଜଟିଳ ହୋଇଯିବ। ଯଦି ଆମେ ଗୋଟିଏ ଆମର ପିଲାଙ୍କୁ ଆମେ ଏତିକି ସଦାବେଳେ ବୁଝେଇବା, ଆରେ ବାବା, ତୁ କ୍ଲାସ୍ ଯଦି ସାର୍ ପାଠ ପଢ଼ାଉଛନ୍ତି, ଯଦି କୌଣସି ବିଷୟ ତୁ ବୁଝିପାରୁନୁ, ସେଠି ହିଁ କ୍ଲିଅର୍ ହ। ଯଦି ତୁ ସେଇ ବିଷୟ କ୍ଲିଅର୍ ନହେଲୁ, ଦେନ୍ ଆଉ ଗୋଟେ ବିଷୟ ପଳେଇ ଆସିବ। ସେଇ ବିଷୟ କ୍ଲିଅର୍ ନହେଲୁ, ଆଉ ଗୋଟେ ବିଷୟ ପଳେଇ ଆସିବ। ଆସ୍ତେ ଆସ୍ତେ ପିଲାର ଡାଉଟ୍, ଡାଉଟ୍, ଡାଉଟ୍ ରହିଯିବ, ଯଦ୍ୱାରା କି ତାର କନସେପ୍ଟ କ୍ଲିଅର୍ ହେବ ନାହିଁ, ସେ ପାଠ ପଢ଼ାକୁ ଭୟ କରିବ। ଆପଣ ସଦାବେଳେ ପିଲାଙ୍କୁ ବୁଝାନ୍ତୁ ଯେ କ୍ଲାସ୍ରେ ଯାହା ପଢ଼ାଯାଉଛି, ଯାହା ତାର ଡାଉଟ୍ ରହୁଛି, ସେ କ୍ଲାସ୍ରେ ହିଁ କ୍ଲିଅର୍ ହେବା ଦରକାର, ସେଇଦିନ ହିଁ କ୍ଲିଅର୍ ହେବା ଦରକାର। ଯଦି ସେଇଦିନ କ୍ଲିଅର୍ ନ ହେବ, ତାହେଲେ ସେ ପାଠକୁ ଭୟ କରିବ। ବୁଝିପାରିଲେ? ତାପରେ ଯିବା ମାନସିକ ଚାପ ଓ ଭୟ। ସାଧାରଣ ଭାବେ ପିଲାଙ୍କର ମାନସିକ ଚାପ ଥାଏ କେଉଁଥିରେ ନା ଟାସ୍କ ନ କରିଗଲେ ମାଡ଼ ଖାଇବି, ପାଠ ପଢ଼ି ନ ଗଲେ ମାଡ଼ ଖାଇବି, ପରୀକ୍ଷା ଆଗକୁ ଅଛି, ପରୀକ୍ଷାରେ ଯଦି 90% ମାର୍କ ରଖିବି, ବାବା ମୋତେ ଗାଳି ଦେବେ। ଏଇ ବିଭିନ୍ନ ପ୍ରକାରର ପିଲାଙ୍କୁ ମାନସିକ ଚାପ ପଡ଼ିଥାଏ। କିନ୍ତୁ ସେଇଟା କେବେ କରିବେ ନାହିଁ। ପିଲା ପାଠ ପଢ଼ୁଛି ନା, ପିଲା ବିନ୍ଦାସରେ ପାଠ ପଢ଼ୁ, ଫ୍ରି ମାଇଣ୍ଡରେ ପାଠ ପଢ଼ୁ। ଦେଖିବେ ସେ ଯାହା ପଢ଼ିବ ତାକୁ ଆଗ୍ରହ ସହିତ ଗ୍ରହଣ କରିବ। ଯେତେବେଳେ ଆପଣ ପିଲାଙ୍କୁ କୌଣସି ଭଲ ଜିନିଷ ଖାଇବାକୁ ଦେଉଛନ୍ତି, ଆପଣ ଦେଖିବେ ପିଲାଙ୍କ ମୁହଁରେ କେତେ ହସ ଥିବ। ଆଜି ମୁଁ ରସଗୋଲା ଖାଇବି, ଆଜି ମୁଁ ଗୁପଚୁପ୍ ଖାଇବି। ଦେଖିବେ ପିଲାମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ହାପିନେସ୍ ଥାଏ, ଖୁସି ଥାଏ। ସେଇ ଖୁସିଟା ପିଲାଙ୍କ ପାଠ ପଢ଼ାରେ ଆସିବା ନିହାତି ଆବଶ୍ୟକ। ନ ଆସିଲେ ପିଲାର ପାଠପଢ଼ା ହେବ ନାହିଁ, ପିଲା ଭୟ କରିବ। ତାପରେ କ'ଣ ହେଲା? ମାନସିକ ଚାପ ଏବଂ ଭୟ, ପରୀକ୍ଷା ଭୟ, ନକାରାତ୍ମକ ଚିନ୍ତାଧାରା, ଅନ୍ୟମାନଙ୍କ ସହ ତୁଳନାତ୍ମକ ଚାପ ଯୋଗୁଁ ଆତ୍ମବିଶ୍ୱାସ ହ୍ରାସ ପାଇଥାଏ। ଦେଖନ୍ତୁ, ପରୀକ୍ଷା ଭୟ, ଏକରେ ପରୀକ୍ଷା ଭୟ ପିଲାଙ୍କର ଥାଏ। ପିଲାଙ୍କର ପରୀକ୍ଷା ଭୟ କେମିତି ରହିବନି, ସେଇଟା ଚିନ୍ତା କରିବେ। ଯଦି ପିଲା ପାଠପଢ଼ା ସଠିକ୍ କରିଛି, ସଠିକ୍ ବୁଝୁଛି, ତାର ପରୀକ୍ଷା ପ୍ରତି ଭୟ ରହିବ ନାହିଁ। ଦୁଇରେ ନକାରାତ୍ମକ ଚିନ୍ତାଧାରା। ପିଲାଙ୍କ ଆଗରେ ଆମେ କୌଣସି ନେଗେଟିଭ୍ ଥଟ୍ ବିଷୟରେ କଥାବାର୍ତ୍ତା ହେବା ନାହିଁ, ଯେଉଁଟାକି ପିଲାର ମାଇଣ୍ଡ ଡାଇଭର୍ଟ ହେବ।
ପିଲା କ'ଣ କରୁଛି, ତାକୁ କେବେ ଗାଳି କରିବା ନାହିଁ, ତାକୁ ବୁଝେଇବା ଦରକାର। ପିଲାଙ୍କୁ ଆମେ ବୁଝେଇବା, ପିଲାଙ୍କୁ ଗାଳି କରିବା ନୁହଁ। କେତେ ଜଣ ଗାର୍ଡ଼ିଆନ୍ ଥାଆନ୍ତି, ପିଲାଙ୍କୁ ଭୟ କରିଦେବା, ଗାଳି କରିଦେଲେ ପିଲାମାନେ ଭଲ ପାଠ ପଢ଼ିଦେବେ, ସେୟା ନୁହଁ। ଆମେ ପିଲାଙ୍କୁ କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ବୁଝେଇବା ନିହାତି ଦରକାର। ତା ସହିତ ଅନ୍ୟମାନଙ୍କ ସହିତ କେବେ ତୁଳନା କରିବା ନାହିଁ ଯେ ତୋ ସାଙ୍ଗ ଏତେ ମାର୍କ ରଖିଥିଲା, ତୁ କାହିଁ ମାର୍କ ରଖିଲୁନି? ତୁ ସେମ୍ ଟ୍ୟୁସନ୍ ଯାଉଛୁ, ସେ ଅଧିକା ମାର୍କ, ତୁ କାହିଁ ରଖିଲୁନି? କେବେ ହେଲେ ଅନ୍ୟ ପିଲାଙ୍କ ସହିତ ଆପଣଙ୍କର ପିଲାଙ୍କୁ ଆପଣ ତୁଳନା କରିବେ ନାହିଁ। ଯଦି ତୁଳନା କରିବେ, କ'ଣ ହେବ ନା ପିଲାର ଆତ୍ମବିଶ୍ୱାସ ହ୍ରାସ ହେବ, ପିଲା ମେଣ୍ଟାଲି ଡିପ୍ରେସନକୁ ପଳେଇବ। ପିଲାକୁ କେବେ କାହା ସହିତ ଆପଣ ତୁଳନା କରିବେ ନାହିଁ। ଚାଲନ୍ତୁ ଯିବା, ପିଲା କିଭଳି ଭାବେ ଡେଭଲପ୍ କରିବ, ପିଲା କେମିତି କ'ଣ ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ଆମେ କ'ଣ କ'ଣ ନେବା, ପିଲା ଡେଭଲପ୍ କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା। ଆମେ ଜାଣିଲେ ପ୍ରଥମେ ଯେ କ'ଣ କ'ଣ କଲେ ପିଲାର ପ୍ରୋବ୍ଲେମ୍ ହୁଏ, ପାଠ ପଢ଼ାରେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହେଲା, ସେ ପ୍ରୋବ୍ଲେମ୍ ଗୁଡ଼ିକ ଆମେ କେମିତି ତାକୁ ସେଇ ମାନେ ପ୍ରୋବ୍ଲେମ୍ ନ ହେବା ଚିନ୍ତା କରିବା, ସେଥିପାଇଁ ଆମେ ପଦକ୍ଷେପ ନେବା କ'ଣ? ପ୍ରଥମ, ସ୍ପଷ୍ଟ ଲକ୍ଷ୍ୟ ଏବଂ ସମୟ ସାରଣୀ ନିର୍ଦ୍ଧାରଣ କରିବା। ପିଲାଙ୍କ ପାଇଁ ସ୍କୁଲ ଟିଚର, ଟ୍ୟୁସନ୍ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଦୈନିକ ଏବଂ ସାପ୍ତାହିକ ଅଧ୍ୟୟନ ଲକ୍ଷ୍ୟ ସ୍ଥିର କରିବା। ସବୁ ବିଷୟ ପାଇଁ ସମୟ ସନ୍ତୁଳିତ କରି ଏବଂ ବାସ୍ତବବାଦୀ ସମୟ ସାରଣୀ ତିଆରି କରିବା। ୱିକଲି ଆପଣ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବେ, ଦୈନିକ ଏବଂ ସାପ୍ତାହିକ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବେ, ଯେଉଁଟାକି ପିଲାକୁ ଆପଣ ତା ଆଗରେ, ତା ଷ୍ଟଡି ଟେବୁଲ୍ ଆଗରେ ମାରିଦେବେ, ତୁ ଏଇ ଟାଇମ୍ରେ ଏଇ ପାଠ ପଢ଼ିବୁ, ଯଦ୍ୱାରା କି ପିଲାର ମାଇଣ୍ଡ ସେଟ୍ ହେଲା ଯେ ମୁଁ ସପ୍ତାହକୁ ଏଇ ଏଇ ବିଷୟ ପଢ଼ିବି, ଏଇ ବିଷୟକୁ ଏତିକି ଦିନ ମୁଁ କ୍ଲିୟର କରିବି। ତା ମୁଣ୍ଡରେ ଗୋଟେ କନସେପ୍ଟ ରହିଗଲା। ଫାଷ୍ଟ କ'ଣ ହେଲା, ବିଷୟ ଗୁଡ଼ା ତା ମୁଣ୍ଡରେ ଫିକ୍ସ ହେଇଗଲା ଯେ ମୁଁ କ୍ଲାସ୍ 10ରେ ଏଇ ଏଇ ବିଷୟ ଅଛି, ମୋର ଏତେଟା ସବଜେକ୍ଟ ଅଛି, ମୋର ଏକ୍ଜାମ୍ ରହିଲା ଏତିକି ମାସ, ତାହେଲେ ଗୋଟେ ସବଜେକ୍ଟକୁ ମୋର କେତେ ଦିନ ପଢ଼ିବ। ସବୁ ବିଷୟ ପାଇଁ ସମୟ ଆମେ ନିର୍ଦ୍ଧାରଣ କଲେ, ଠିକ୍ ଅଛି। ସମୟ ସାରଣୀ ପ୍ରସ୍ତୁତ କରିବା ଦ୍ୱାରା ବେନିଫିଟ୍ କ'ଣ? ପିଲା ତା ମାଇଣ୍ଡରେ ସାଇନ୍ସ ହେଉ, ମ୍ୟାଥ୍ ହେଉ, ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ଇଂଲିଶ ହେଉ, ଏମାନେ ଯାହା ସବୁ ଜିନିଷ ରହିଲା, ଆମେ ଯଦି ୱିକଲି ପ୍ଲାନ୍ କରିଥିବା, ବିଷୟ ଗୁଡ଼ିକ ଆମର ସେଇ ପ୍ଲାନ୍ ଭିତରେ ଥିବ। ପିଲା ମୁଣ୍ଡ ଭିତରେ ଫାଷ୍ଟ ରହିଲା ଯେ ମୋର ସାହିତ୍ୟରେ ଏଇ ବିଷୟ ଅଛି, ମୋର ବିଜ୍ଞାନରେ ଏଇ ବିଷୟ ଅଛି। ପିଲା ମୁଣ୍ଡରେ ରହିଲା, ପିଲା ତା ଅନୁସାରେ ପ୍ଲାନିଂ କରି ପଢ଼ିବ। ପିଲା ନିଜେ ପ୍ଲାନ୍ କରିବ। ତୁମେ ତାକୁ ପ୍ଲାନ୍ ଦେଲେ ପିଲା ହିଁ ପ୍ଲାନ୍ କରିବ। ପିଲାଙ୍କୁ ଯଦି ପ୍ଲାନ୍ ଦେବାନି, ଆରେ ତୁ ତୋ ବାଟେ ଟ୍ୟୁସନ୍ ଯାଉଥା, ତୋ ବାଟେ ସ୍କୁଲ ଯାଉଥା, ପିଲା ପାଠ ପଢ଼ୁଛି କି ନ ପଢ଼ୁଛି ଆମେ ଯଦି ପ୍ଲାନିଂ କରିବାନି, ତାହେଲେ ପିଲା ସେଠି ଫେଲିୟର ହେବ। ସେଥିପାଇଁ ଆମର ଟାଇମ୍ ଲାଇନ୍ ନିହାତି ଦରକାର ବା ଟାଇମ୍ ଟେବୁଲ୍। ତାପରେ ଆସିଲା କ'ଣ? Concept clearing. ତ କନସେପ୍ଟ କ୍ଲିୟର କରିବା ପାଇଁ ଆପଣ କ'ଣ କରିବେ? ପିଲାର ମୁଁ ପ୍ରଥମରୁ କହିଛି, କନସେପ୍ଟ କ୍ଲିୟର ନହେଲେ ପିଲା ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବ ନାହିଁ, ପିଲା ପାଠ ପଢ଼ାକୁ ଭୟ କରିବ। ତ କନସେପ୍ଟ କ୍ଲିୟର କରିବା ପାଇଁ କ'ଣ କରିବେ? ଘୋଷା ପାଠ ବଦଳରେ ବିଷୟବସ୍ତୁର ଗଭୀରତା ଓ କାରଣକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାଙ୍କୁ ଘୋଷିବାକୁ କୁହନ୍ତୁନି। ପିଲା ଟ୍ୟୁସନ୍ ସାର୍ଙ୍କୁ କୁହନ୍ତୁ ଯେ ପିଲାକୁ ଆପଣ ଯାହା ବିଷୟ ପଢ଼ାଉଛନ୍ତି, ତାର କନସେପ୍ଟ କ୍ଲିୟର କରନ୍ତୁ। ଯଦି ପିଲାର କନସେପ୍ଟ କ୍ଲିୟର ହେବ ନାହିଁ, ତାହେଲେ ତାର ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବ ନାହିଁ କି ତାର ପାଠ ହେବ ନାହିଁ। ନିଜ ଭାଷାରେ ସଂକ୍ଷିପ୍ତ ନୋଟ୍ସ ତିଆରି କରନ୍ତୁ, ଯାହା ପୁନରାବୃତ୍ତି ପାଇଁ ସହଜ ହେବ। ଆଉ ଗୋଟେ ଉପାୟ, ପିଲା ନିଜେ ବହି ପଢ଼ୁ। ଟେକ୍ସଟ ବୁକ୍ ରିଡ଼ିଂ ନିହାତି ଆବଶ୍ୟକ। କାରଣ ଟେକ୍ସଟ ବୁକ୍ ରିଡ଼ିଂ କ'ଣ ପାଇଁ ଆବଶ୍ୟକ ନା ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ଦେଖନ୍ତୁ, ଗୋଟେ ପିଲା ଯଦି ଗୋଟିଏ ବହିକୁ ସଠିକ୍ ଭାବେ ପଢ଼ିଲା, କ୍ଲିଅରଲି ପଢ଼ିଲା, ତ କ'ଣ ହେବ? ସିଏ ଯାହା ପଢ଼ିଲା କିଏ ଶୁଣିବ? କାନ ସେୟା ଶୁଣିଲା ଏବଂ ବ୍ରେନ୍ ତାକୁ ମନେ ରଖିବ। ଯଦି ଗୋଟିଏ ପିଲା ବହି ସଠିକ୍ ଭାବେ ପଢ଼ି ପାରୁନାହିଁ, ଅକ୍ଷର ଚିହ୍ନି ପାରୁନାହିଁ, ତାହେଲେ ଆଗେ ସେ ପଢ଼ିବ କ'ଣ? ଆପଣ ଦେଖିଥିବେ, ଗୁଡ଼ାଏ ପିଲା ଥିବେ ଚୁପଚାପ ହେଇ ପଢ଼ୁଥିବେ ନା। ପିଲାଙ୍କୁ କହିବେ ପାଟି କରିକି ବହି ପଢ଼ିବେ, ନର୍ମାଲ ପାଟି କରି ବହି ପଢ଼ିବେ। ତା ବୋଲି ନୁହେଁ ଯେ ଆମେ ଚିଲେଇକି ପାଠ ପଢ଼ିବା। ନର୍ମାଲ ପାଟି କରି ପଢ଼ିବେ, ଯଦ୍ୱାରା କି କାନ ଶୁଣିବ, ତାକୁ ପିଲା ମନେ ରଖିବ।
ତାର ମାଇଣ୍ଡଟା ଡାଇଭର୍ଟ ହେବ ନାହିଁ କି ଅଲଗା ସ୍ୱର ତା କାନରେ ଆଉ ପଡ଼ିବ ନାହିଁ। ବୁଝିପାରିଲେ ଯେ ପ୍ରଥମେ କ'ଣ, ପିଲା ଯେଉଁ ପାଠ ପଢ଼ିବ, ସେ କ'ଣ ନିଜେ ବଡ଼ ପାଟି କରି ପଢ଼ିବ, ଯେଉଁଦ୍ୱାରା କି ତାର ପାଠ ମନେ ରହିବ। ଘୋଷିବା ପାଇଁ କେବେ ପିଲାଙ୍କୁ ବାଧ୍ୟ କରିବେ ନାହିଁ। ଏବଂ ପିଲା ପଢ଼ି ସାରିବା ପରେ ତାର ସଂକ୍ଷିପ୍ତ ନୋଟ୍ ସେ ନିଜେ କରୁ। ସପୋଜ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଅଛି, ଲଙ୍ଗ କୋଶ୍ଚିନ୍ ବୁଝିଲା, ସିଏ ତା ନିଜ ଭାଷାରେ ସିଏ ସବୁ କୋଶ୍ଚିନ୍ ଗୁଡ଼ିକୁ ସର୍ଟ ନୋଟ୍ କରୁ, ଯଦ୍ୱାରା କି ପରୀକ୍ଷାରେ ଆସିଲେ କେବଳ ହେଡ଼ିଂ ଗୁଡ଼ାକ ଯଦି ମନେ ପଡ଼ିଗଲା, ପିଲା ଆରାମସେ ଲେଖିଦେବ, କାରଣ ପିଲା କନସେପ୍ଟ କ୍ଲିୟର ଅଛି। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ, ସକ୍ରିୟ ଅଧ୍ୟୟନ ପଦ୍ଧତି। ଗୋଟେ ପିଲା ପାଠ ପଢ଼ିବା ପାଇଁ ଆକ୍ଟିଭ କେମିତି ହେବ? କେବଳ ପଢ଼ିବା ବଦଳରେ ଲେଖିବା ଅଭ୍ୟାସ କରନ୍ତୁ। ନିଜ ପଢ଼ିଥିବା ପାଠକୁ ଅନ୍ୟ କାହାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ନିଜର ଦୁର୍ବଳତା ଜଣାପଡ଼ିଯିବ। ଦେଖନ୍ତୁ, ସେ କହିଲା ପାଠ ପଢ଼ିବା, ପାଠ ପଢ଼ିବା ସହିତ ଆମେ ମଧ୍ୟ ଲେଖିବା ନିହାତି ଆବଶ୍ୟକ ଅଛି। ପ୍ରଥମେ ହେଲା ପଢ଼ିଲା, ତାକୁ ଆଖି ଦେଖିଲା, ପାଟି ପଢ଼ିଲା, କାନ ଶୁଣିଲା ଏବଂ ପିଲା ମନେ ରଖିଲା। ମନେ ରଖିବା ସହିତ ଯଦି ଯାହା ପଢ଼ିବ ପିଲା, ଯଦି ସାଙ୍ଗେ ସାଙ୍ଗେ ଯଦି ଲେଖିଦେଲା, ସର୍ଟ ନୋଟ୍ କହିଛି ମୁଁ, ଲେଖିଲା, ତାପରେ କ'ଣ ହେବ ନା ସେଇ ପାଠଟି ମନେ ରହିଗଲା। ଆଉ ସେଇ ପାଠଟାକୁ ଆମେ ଟ୍ୟୁସନ୍ ସାର୍ଙ୍କୁ କହିବା ଯେ ଆପଣ ୱିକଲି ଗୋଟିଏ ଗୋଟିଏ କ'ଣ ଯେକୌଣସି ଗୋଟିଏ ଟପିକ୍ ନେଇକି ଆପଣ ସେମିନାର ରଖନ୍ତୁ। ପିଲାର କ'ଣ ହେବ, ସେଇ ପାଠଟା ବାରମ୍ବାର ରିପିଟ୍ ହେବ। ବାରମ୍ବାର ରିପିଟ୍ ହେବା ଦ୍ୱାରା ପିଲାର କନସେପ୍ଟ କ୍ଲିୟର ହେଇଯିବ। ତା ଚାଲନ୍ତୁ ଯିବା ଡିଜିଟାଲ ଡିଟକ୍ସ ବା ମନୋଯୋଗ ସୃଷ୍ଟି କରିବା। ପିଲାଙ୍କୁ ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବା ପାଇଁ ଆମେ ବିଭିନ୍ନ ପ୍ରକାର ଡ୍ୟାନ୍ସ, ସେ ପାଠ ଗୁଡ଼ିକୁ ବିଭିନ୍ନ ପ୍ରକାର କବିତା ଆକାରରେ ହେଉ, ଅଭିନୟ ଆକାରରେ ହେଉ, ପିଲାଙ୍କୁ ଆମେଜିଂ ଦେବା ପାଇଁ ବା ଖୁସି ବନେଇବା ପାଇଁ ଆମେ ମଧ୍ୟ କିଛି କିଛି ଆମେ ଆକ୍ଟିଭିଟି କରିବା ଦରକାର। ପଢ଼ିବା ସମୟରେ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ବିଚ୍ୟୁତିକାରୀ ଜିନିଷକୁ ଦୂରେଇ ରଖନ୍ତୁ। ମୁଁ ପ୍ରଥମରୁ କହିଛି, ଯଦି ପିଲା ଆପଣ ବସି ପାଠ ପଢ଼ୁଛି, ତାହେଲେ ତାର ପରିପାର୍ଶ୍ୱରେ କୌଣସି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁ ନାହିଁ, ଯେପରି ମୋବାଇଲ ଦେଖିବା, ଟିଭି ଦେଖିବା, ଅଯଥା କଥା ଗପିବା, ଯଦ୍ୱାରା କି ପିଲାର ମାଇଣ୍ଡଟା ଡାଇଭର୍ଟ ହୁଏ। ସେଥିପାଇଁ ପିଲାଙ୍କୁ ପାଖରେ କୌଣସି ପ୍ରକାର ଟିଭି, ମୋବାଇଲ କିମ୍ବା କୌଣସି ପ୍ରକାର କଥା ଆପଣ ହୁଅନ୍ତୁ ନାହିଁ। 25 ମିନିଟ୍ ପଢ଼ା ପରେ 5 ମିନିଟ୍ ବିଶ୍ରାମ ପରି ପଦ୍ଧତି ବ୍ୟବହାର କରି ଯଦି ପିଲା ପାଠ ପଢ଼ୁଛି, ମଝିରେ ମଝିରେ ଆପଣ ତାକୁ କ'ଣ ମଝିରେ ମଝିରେ ଟିକେ ବିଶ୍ରାମ ଦିଅନ୍ତୁ। ସନ୍ଦେହ ମୋଚନ ପାଇଁ ଆପଣଙ୍କୁ ଡାଉଟ୍ କ୍ଲାସ୍ ରଖନ୍ତୁ। ଆପଣ ଟ୍ୟୁସନରେ ସାର୍ମାନଙ୍କୁ କୁହନ୍ତୁ, ୱିକଲି ଗୋଟିଏ ଗୋଟିଏ ଡାଉଟ୍ କ୍ଲାସ୍ ରହିବ ପ୍ରତି ସବଜେକ୍ଟର, ଯେଉଁଦ୍ୱାରା କି ପିଲାର ଡାଉଟ୍ କ୍ଲିୟର ହେବ। କୌଣସି ପାଠ ନ ବୁଝିଲେ ବିନା ସଙ୍କୋଚରେ ଶିକ୍ଷକ, ସହପାଠୀ କିମ୍ବା ଇଣ୍ଟରନେଟ୍ ସାହାଯ୍ୟରେ ନେଇ ତୁରନ୍ତ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ପାଠ ପିଲା ବୁଝିପାରୁନି, ପିଲାଙ୍କୁ ବାରମ୍ବାର କୁହନ୍ତୁ ଯେ ପାଠ ଯଦି ବୁଝିପାରୁନି, ତୁ ଟ୍ୟୁସନ୍ ସାର୍ଙ୍କୁ ପଚାର, ସ୍କୁଲ ସାର୍ଙ୍କୁ ପଚାର, ଯେଉଁ ସାଙ୍ଗ ବୁଝି ତାକୁ ମଧ୍ୟ ପଚାର। ଯଦି ଅଧିକା କିଛି ଆମେ ବିଷୟରେ ଜାଣିବାକୁ ଚାହୁଁଛେ, ଆମେ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରି ସେଇ ବିଷୟରେ ମଧ୍ୟ ଅଧିକା ଜାଣିପାରିବା। ନିୟମିତ ପୁନରାବୃତ୍ତି ଓ ସ୍ୱମୂଲ୍ୟାଙ୍କନ। ପ୍ରତ୍ୟେକ ଦିନ ବାପା ମାଆମାନଙ୍କର ଆଉ ଗୋଟିଏ ରୋଲ୍ ରହିବ କ'ଣ ନା, ପିଲା ପ୍ରତ୍ୟେକ ଦିନ ସ୍କୁଲରେ କ'ଣ ପଢ଼ୁଛି, ଟ୍ୟୁସନରେ କ'ଣ ପଢ଼ୁଛି, ପିଲା ସହିତ ଆପଣ ଡିସ୍କସନ୍ କରନ୍ତୁ। ପିଲା ସହିତ ଆପଣ ଡିସ୍କସନ୍ କଲେ କ'ଣ ହେବ? ପିଲାର ମଧ୍ୟ ପାଠଟା କ'ଣ ରିପିଟ୍ ହେଲା। ଯେତେ ଥର ପାଠଟା ରିପିଟ୍ ହେବ, ମନେ ରଖିଥାନ୍ତୁ, ପିଲାର ପାଠପଢ଼ା କନସେପ୍ଟ କ୍ଲିୟର ହେବ, ପାଠପଢ଼ା ମନେ ରହିବ। ସପ୍ତାହକୁ ଅନ୍ତତଃ ଗୋଟିଏ ଦିନ କେବଳ ପୁରୁଣା ପାଠ ରିଭିଜନ୍ ପାଇଁ ରଖନ୍ତୁ। ଆପଣ ପିଲା ଯେଉଁ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ସାର୍ଙ୍କୁ କୁହନ୍ତୁ ୱିକଲି ଗୋଟିଏ ଗୋଟିଏ ଦିନ ରଖିବେ, ଯେଉଁଟାକି ସେଇ ସପ୍ତାହର ଯାହା ପଢ଼ାଯାଇଛି, ସେଇ ପଢ଼ା ସେଇ ବିଷୟ ଉପରେ ସେମାନେ କ'ଣ ପୁନରାବୃତ୍ତି ବା ତାକୁ ଆଉଥରେ ରିଭିଜନ୍ କରନ୍ତୁ, ଯଦ୍ୱାରା କି ପିଲାର କନସେପ୍ଟ କ୍ଲିୟର ହେଇ ଚାଲିବ। ତାପରେ ଯିବା ଆମେ କ'ଣ, ପୁରୁଣା ପ୍ରଶ୍ନ ଏବଂ ମକ୍ ଟେଷ୍ଟ ଦେଇ ନିଜର ପ୍ରଗତି ଯାଞ୍ଚ କରନ୍ତୁ। ପ୍ରିଭିୟସ୍ ଇୟର୍ର କ'ଣ କୋଶ୍ଚିନ୍ ପଡ଼ିଥିଲା, କୋଶ୍ଚିନ୍ ସଂଗ୍ରହ କରନ୍ତୁ, ପିଲାଙ୍କୁ ସେଇଟା କରିବାକୁ ଦିଅନ୍ତୁ। ଯେଭଳି ଭାବେ ମୁଁ କହିଥିଲି ଯେ ସାପ୍ତାହିକ ପରୀକ୍ଷା, ମନ୍ଥଲି ପରୀକ୍ଷା, ଟ୍ୟୁସନ୍ ସାର୍ଙ୍କୁ ଏବଂ ସ୍କୁଲ ସାର୍ଙ୍କୁ କୁହନ୍ତୁ ୱିକଲି ପରୀକ୍ଷା କରିବେ। କାରଣ ଯାହା ପଢ଼ିଥିବ ପିଲା, ଗୋଟେ ସପ୍ତାହ ଭିତରେ କ'ଣ ବିଷୟ ପଢ଼ାଗଲା, ସେ ବିଷୟ ଉପରେ ପିଲାର କନସେପ୍ଟ କ୍ଲିୟର ଅଛି ନା ନାହିଁ, ଏଇ ଆମେ ୱିକଲି ଯଦି ଆମେ ଟେଷ୍ଟ କରିବା, ମନ୍ଥଲି ଟେଷ୍ଟ କରିବା, ତାହେଲେ ପିଲାର କନସେପ୍ଟ କ୍ଲିୟର ହେଇଯିବ। ତାପରେ ଚାଲନ୍ତୁ, ଶାରୀରିକ ମାନସିକ ସ୍ୱାସ୍ଥ୍ୟ, ଏଇଟା ନିହାତି ଦରକାର। ଗୋଟିଏ ପାଠ ପଢ଼ା ପ୍ରତି ଆମର ଶାରୀରିକ ମାନସିକ ସ୍ଥିରତା, ସୁସ୍ଥତା ନିହାତି ରହିବା ଦରକାର। ଯେଉଁ ପର୍ଯ୍ୟାପ୍ତ ଗୋଟେ ପିଲାକୁ ମିନିମମ୍ ଗୋଟେ ଦିନରେ 7-8 ଘଣ୍ଟା ଶୋଇବାକୁ ନିହାତି ଦିଆଯାଉ। ସନ୍ତୁଳିତ ଆହାର ଏବଂ ନିୟମିତ ବ୍ୟାୟାମ, ଧ୍ୟାନ ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ ବଢ଼ାଇଥାଏ। ଗୋଟିଏ ପିଲା ଯଦି ପ୍ରଚୁର ବା 7-8 ଘଣ୍ଟା ଶୋଇଲା, ତାହେଲେ ତା ବ୍ରେନ୍ଟା ସ୍ଥିରତା ରହିବ ଏବଂ ପିଲା ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବ, ତା ଭିତରେ ଆଳସ୍ୟ ରହିବ ନାହିଁ। ଏ ରହିଲା ଆମର କ'ଣ ଗୋଟେ ପିଲାକୁ ଡେଭଲପମେଣ୍ଟ କରିବା ପାଇଁ ଆମେ ମାନଙ୍କର କାମ କ'ଣ ରହିଲା। ଆଜ୍ଞା ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ ପିଲା ଡେଭଲପ୍ କରିବା ପାଇଁ କ'ଣ କ'ଣ ସବୁ ଟିପ୍ସ ବି ଆପଣଙ୍କୁ ମୁଁ ସେୟାର କରୁଛି। ନିଶ୍ଚୟ ଭାବେ ଆପଣଙ୍କୁ ଟିପ୍ସଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଏବଂ ଆମ ପିଲା ହେଉଛନ୍ତି ଆମ ସମ୍ପତ୍ତି। ଆମେ ପିଲାମାନଙ୍କ ପାଇଁ କଷ୍ଟ କରୁଛେ, ଚାକିରି କରୁଛେ, ବିଲରେ କାମ କରୁଛେ, ଅଫିସ୍ ଯାଉଛେ, ସବୁ କରୁଛେ, କେବଳ ଆମ ପିଲାମାନେ କିନ୍ତୁ ଭଲରେ ପାଠ ପଢ଼ନ୍ତୁ, ଭଲରେ ଖାଆନ୍ତୁ, ସୁସ୍ଥ ଭାବେ ରୁହନ୍ତୁ। ଯଦି ଆମେ ଟିକେ ଟିକେ ଦୃଷ୍ଟି ନଦେବା, କେବଳ ପଇସା ଦେଇଦେବା ଟ୍ୟୁସନ୍ ପାଇଁ, ସ୍କୁଲକୁ ଛାଡ଼ିଦେବା, ଟିଫିନ୍ ଦେଇଦେବା, ବ୍ୟାଗ୍ ଦେଇଦେବା, ସବୁ ଦେଇଦେବା, ସବୁ ବୁଝିଦେବା, କିନ୍ତୁ ପିଲା କ'ଣ କରୁଛି, କୁଆଡ଼େ ଯାଉଛି, କେମିତି ଅଛି, ସେଇ କଥା ଯଦି ଆମେ ବୁଝିବାନି, ତାହେଲେ ଆମର ପିଲା ଆମଠୁ ଦୂରେଇ ଯିବ। ନିଶ୍ଚୟ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ସାର୍।